ନମସ୍କାର ଫ୍ରେଣ୍ଡସ୍, ଭଗବାନ ଶିବଙ୍କ ବିଷୟରେ ଆପଣମାନେ ଅନେକ କଥା ଶୁଣିଥିବେ। ସିଏ ହେଲେ ଏହି ତ୍ରିଲୋକର ସୃଷ୍ଟିକର୍ତ୍ତା ଏବଂ ବିନାଶକର୍ତ୍ତା। ଭଗବାନ ଶିବଙ୍କ ଆଗରେ ଦୁନିଆର ସବୁ ଶକ୍ତି ଅସଫଳ, ସେଥିପାଇଁ ତାଙ୍କୁ ମହାକାଳ ମଧ୍ୟ କୁହାଯାଏ। ଆଜି ଆମେ ଭଗବାନ ଶିବଙ୍କ ବିଷୟରେ କିଛି ନୂଆ କଥା ଜାଣିବା, ତାଙ୍କ ଜନ୍ମ କେମିତି ହୋଇଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଗୋଟିଏ କାହାଣୀ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି ଭଗବାନ ଶିବଙ୍କର କେମିତି ଜନ୍ମ ହୋଇଥିଲା। ଭଗବାନ ଶିବ ନିଜର ଚନ୍ଦ୍ରଶେଖର ଅବତାରରେ ବିବାହ କରିବାକୁ ଯାଇଥିଲେ। ଯେତେବେଳେ ଭଗବାନ ଶିବ ବିବାହ ବେଦୀରେ ବସିଥିଲେ, ସେତେବେଳେ ତାଙ୍କର ଯିଏ ପୁରୋହିତ ଥିଲେ, ସିଏ ଭଗବାନ ଶିବଙ୍କର ପୂର୍ବପୁରୁଷଙ୍କ ନାମ ଜାଣିବା ପାଇଁ ଚାହିଁଥିଲେ ଏବଂ ଯେତେବେଳେ ପୁରୋହିତ ଏହି ପ୍ରଶ୍ନ ଭଗବାନ ଶିବଙ୍କୁ ପଚାରିଥିଲେ, ସେତେବେଳେ ଭଗବାନ ଶିବ ପୁରା ନୀରବ ରହିଥିଲେ ଏବଂ ସେଠାରେ ଉପସ୍ଥିତ ଥିବା ଭଗବାନ ନାରଦ ମୁନି ନିଜର ବୀଣା ସାହାଯ୍ୟରେ ଧ୍ୱନି ସୃଷ୍ଟି କଲେ। ପୁରୋହିତ ପ୍ରଶ୍ନ ଯେତେଥର ପଚାରୁଥିଲେ, ଭଗବାନ ନାରଦ ମୁନି ବାରମ୍ବାର ସେହି ଧ୍ୱନି ସୃଷ୍ଟି କରୁଥିଲେ, କିନ୍ତୁ ଭଗବାନ ଶିବ ନୀରବ ରହିଥିଲେ। ଏହି ପ୍ରଶ୍ନ ପଚାରିବାରୁ ବାରମ୍ବାର ଧ୍ୱନି ସୃଷ୍ଟି କରୁଥିଲେ ଭଗବାନ ନାରଦ ମୁନି। ଏମିତି କରିବାର କାରଣ ଜାଣିବାକୁ ଚାହିଁଥିଲେ ପୁରୋହିତ, ଆଉ ଧ୍ୱନି ସୃଷ୍ଟି କରିବାର କାରଣ ପଚାରିଥିଲେ। କିଛି କ୍ଷଣ ଶାନ୍ତ ପରେ ଭଗବାନ ନାରଦ ମୁନି ପୁରୋହିତଙ୍କର ପ୍ରଶ୍ନର ଉତ୍ତର ଦେଇଥିଲେ, ଏହି ସାରା ବ୍ରହ୍ମାଣ୍ଡ ଗୋଟିଏ ଧ୍ୱନିରୁ ହିଁ ସୃଷ୍ଟି ହେଇଛି, ଆଉ ସମସ୍ତ ଧ୍ୱନିର ସ୍ୱାମୀ ହେଲେ ସ୍ୱୟଂ ଶମ୍ଭୁ ବା ଭଗବାନ ଶିବ। ଆଉ ଭଗବାନ ଶିବ ସମସ୍ତ ଶକ୍ତିର ଅଧିକାରୀ, ଆଉ ଭଗବାନ ଶିବ ନିଜେ ନିଜକୁ ହିଁ ସୃଷ୍ଟି କରିଛନ୍ତି, ସେଥିପାଇଁ ତାଙ୍କୁ ସମସ୍ତେ ଶମ୍ଭୁ ବୋଲି କହିଥାନ୍ତି। ସେଥିପାଇଁ ଭଗବାନ ଶିବଙ୍କର ଅନ୍ତ ନାହିଁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ମୋର ଏଇ ଛୋଟ କାହାଣୀ ମାଧ୍ୟମରେ ଭଗବାନ ଶିବଙ୍କର କେମିତି ଜନ୍ମ ହୋଇଥିଲା ଜାଣିପାରିଥିବେ ନିହାତି। ସୋ ଏମିତି ବହୁତ ସାରା ଭଗବାନ ଶିବଙ୍କର କାହାଣୀ ରହିଛି। ଆପଣମାନେ ଏମିତି କିଛି ନୂଆ କାହାଣୀ ଜାଣିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର।